ତ ସାଙ୍ଗମାନେ, ଆଜି ବନେଇଥିଲି କଦଳୀ ଚିପ୍ସ, ବହୁତ ଟେଷ୍ଟି ହେଇଥିଲା। କେମିତି କ'ଣ ବନେଇଥିଲି, ଚାଲନ୍ତୁ ଦେଖିବା। ପ୍ରଥମେ କଦଳୀ କାଟିକି ପାଣିରେ ଦେଇଦେଲି। ତାକୁ ଏଇ ପିସ୍ରେ କାଟିଦେଲି ଆଉ ପାଣିରେ ଟିକେ ଭଲ ଭାବରେ ତାକୁ ଧୋଇଦେଲି। ତାକୁ ଧୋଇ ଆଣିଲା ପରେ ସେଥିରେ ଲୁଣ, ହଳଦୀ ପକାଇଦେଲି ଆଉ ଭୃସଙ୍ଗ ପତ୍ର ଟିକେ ଆଣିକି ଛିଡ଼େଇକି ପକାଇଦେଲି ପୁରା ଚୁନ ଚୁନ କରିକି। ଆଉ ତା ସହିତ ଅଦା, ପିଆଜ, ରସୁଣ ଛେଚି ଦେଇକି ଟିକେ ଦେଇଦେଲି। ତା ସହିତ ସୋରିଷ ତେଲ ଦେଇଦେଲି ଆଉ କରି ମସଲା ଟିକେ ଦେଇଦେଲି, କଲର୍ ଲଙ୍କାଗୁଣ୍ଡ ଦେଇଦେଲି। ଆଉ ତାପରେ କର୍ଣ୍ଣଫ୍ଲାୱାର 3 ଚାମଚ ଦେଇଦେଇକି ଭଲ ଭାବରେ ଗୋଳେଇ ଦେଲି। କଦଳୀର ସବୁ ମସଲା ଲାଗିବା ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ଦେଲି। ତାପରେ କିଛି ସମୟ ପାଇଁ ରଖିଦେଇଥିଲି। ତାପରେ କରେଇ ବସେଇଲି। କରେଇ ଗରମ ହେବା ପରେ ସେଥିରେ ତେଲ ଦେଇଦେଲି। ସୋରିଷ ତେଲରେ ଏଇଟା ଭାଜିବେ ଆପଣମାନେ, ବହୁତ ଟେଷ୍ଟ ଲାଗିବ। ଆଉ ତାପରେ ସବୁ କଦଳୀ ପିସ୍ ଗୁଡ଼ାକ ସାଇଜ୍ କରିକି ରଖିଦେଇଥିଲି। ଆଉ ଏଥିରେ ଅଳ୍ପ ତେଲ ଲାଗେ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟ ଲାଗେ। ତାପରେ ଓଲଟ ପାଲଟ କରିକି ଦୁଇ ପଟର ମୁଁ ପୁରା ପୁରି ଭାଜିଦେଲି ଅଳ୍ପ ତେଲରେ। ଆଉ ଏବେ ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ କଦଳୀ ଚିପ୍ସ। କରୁ କରୁ ତ ମୁଁ ଅଧା ଖାଇ ଦେଇଥିଲି, ଏତେ ଟେଷ୍ଟ ଲାଗୁଥିଲା। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।